ବିଶ୍ୱ ମହାମାରୀ କରୋନାକୁ ନେଇ ଏବେ ଚାରିଆଡ଼େ ଲକଡାଉନ୍। ତେବେ ଆମେ ଅଛୁ ଉଦଳା ବଜାରରେ, ଯାହାକି ଦେଖୁଛନ୍ତି ଏଇଠି ଅସ୍ଥାୟୀ ଭାବରେ ଯେଉଁ ପରିବା ମାର୍କେଟ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ଲୋକମାନଙ୍କର ଏଠି ଭିଡ଼ ପରିଲକ୍ଷିତ ହେଉଛି। ଉଦଳା ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଉଛି, ଯେଉଁମାନେ କି ମାସ୍କ ପିନ୍ଧି ଆସୁନାହାନ୍ତି ବଜାରକୁ ଏବଂ ପରିବା ଦୋକାନକୁ ଆସୁନାହାନ୍ତି, ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରାଉଛି ପୋଲିସ ଏବଂ ସେମାନେ କିପରି ମାସ୍କ ପିନ୍ଧିବେ ଏବଂ କିପରି ସୁରକ୍ଷିତ ଭାବରେ ଏବଂ ସଚେତନ ରହିବେ। ଏବଂ ଏଇ ଯେଉଁ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ପଛଆଡ଼େ ଯେଉଁ ଗାଡ଼ି ଗୁଡ଼ିକ ରହିଛି ଏବଂ ସେମାନେ କିପରି ଭାବରେ ବେଆଇନ ଭାବରେ ଆସୁଛନ୍ତି ଏବଂ ଯାହାକି ପୋଲିସ ଏବଂ କେନ୍ଦ୍ର ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନଙ୍କୁ ସଚେତନତା ରକ୍ଷା କରିବେ ଏବଂ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ। କିଛି ଅମାନିଆ ଲୋକ ମାନୁନାହାନ୍ତି, ଯାହାଦ୍ୱାରା କି ପୋଲିସ ସେମାନଙ୍କୁ ସଚେତନ କରାଉଛି। ଏବଂ ଦେଖିପାରୁଥିବେ କିଛି ମାତ୍ରାରେ ଯେଉଁ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏଠାରେ କିଛି ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ତଥାପି ଆମେ ଦେଖିବା ଯେ ଅପରପକ୍ଷରେ ଯେଉଁ ମାର୍କେଟ ଅଛି, ରାସ୍ତା ଅଛି, ସେଠାରେ ଲୋକମାନଙ୍କର ବି ଭିଡ଼ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସାମାଜିକ ଦୂରତାକୁ ବିଶେଷ କରି ଗୁରୁତ୍ୱ ଦେଉଥିଲା ବେଳେ ଏବଂ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ଥିବା ବେଳେ କିଛି ଲୋକ ଏହାକୁ ମାନୁନାହାନ୍ତି, ଯାହାଦ୍ୱାରା କି ପୋଲିସ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି।
ଏଇଟା ସରକାରଙ୍କ ଭଲ।
ଆପଣ କ'ଣ କହିବେ, ଆପଣ ବିଶେଷ କରି?
କହିବେ କ'ଣ, ଆମେ ତ କରିବେ ଆଉ ସବୁ ଯାହା ସରକାରଙ୍କ ନିର୍ଦ୍ଦେଶ ସେଇ ଅନୁସାରେ ଚାଲିବ।
କେତେ ମାତ୍ରା ଲୋକ ମାନୁଛନ୍ତି ଏଠି?
ଯେଉଁମାନେ ନ ମାନିବେ ସେମାନେ ଦୁଷ୍ଟ, ସେମାନଙ୍କୁ ଦଣ୍ଡ ଦିଆଯିବ। ଯେଉଁମାନେ କଥା ଇଏ ମୋର ବରିଷ୍ଠ ନାଗରିକ, ମୁଁ 75 ବର୍ଷ, ମୁଁ ଆଉ ଏଗୁଡ଼ା ସରକାରଙ୍କ ନିୟମ କାନୁନ କାଟିବିନି।
ନିଶ୍ଚିତ ଭାବରେ ଯେଉଁ ବରିଷ୍ଠ ନାଗରିକଙ୍କୁ ଆମେ ପଚାରୁଥିଲୁ, ସେ କାର୍ଯ୍ୟାନୁଷ୍ଠାନ ବାବଦରେ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ସେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ବି ସାମାଜିକ ଦୂରତା ଏବଂ ରକ୍ଷା କରିବା ଦରକାର ଏବଂ ମାସ୍କ ପିନ୍ଧି ଆସିବା ଦରକାର। ନିଶ୍ଚିତ ଭାବରେ ସେ ମାନେ ଯେଉଁ ପଦକ୍ଷେପ ନିଆହେଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ ସେ କହୁଛନ୍ତି। ତେବେ ଆମ ପାଖରେ କିଛି ଅଛନ୍ତି ଲୋକ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ସାର୍, କ'ଣ କହିବେ ଯେଉଁ ପଦକ୍ଷେପ ନିଆହେଉଛି, କେମିତି କ'ଣ?
ଏଠି ଆମେ ବାରମ୍ବାର ଲୋକଙ୍କୁ ସଚେତନ କରାଇଲା ପରେ ମଧ୍ୟ କିଛି ଅମାନିଆ ଲୋକ ମାନୁନାହାନ୍ତି, ଯାହାଫଳରେ କି ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଆମେ ଫାଇନ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଅମାନିଆ ହେଉଛନ୍ତି, ମାନୁନାହାନ୍ତି, ନିୟମକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ତାଙ୍କ ପାଇଁ ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଫାଇନ୍ କରାହେଉଛି। ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କ ପାଇଁ ବି ଫାଇନ୍ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯେଉଁ କର୍ମଚାରୀ କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ସେମାନେ ମାସ୍କ ପିନ୍ଧିବା ଜରୁରୀ ଏବଂ ହେଉଛି ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେଥିପ୍ରତି ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯାହାଦ୍ୱାରା କି ସେ କିଛି ମାତ୍ରାରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବଂ ଆମ ପାଖରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ପୋଲିସ କିପରି ଭାବରେ ଏଠି ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ଲୋକମାନଙ୍କୁ ଏଠି ସଚେତନ କରାଉଛନ୍ତି। ଆଉ ଜଣଙ୍କ ପାଖକୁ ଯିବା, ଯେହେତୁ ଜଣେ ସାର୍ ଅଛନ୍ତି, ନିଶ୍ଚିତ ଭାବରେ ପଚାରି ବୁଝିବା। ସାର୍, ହେଉଛି କ'ଣ କହିବେ ଯେଉଁ ପୋଲିସର ଯେଉଁ ପଦକ୍ଷେପ, କ'ଣ କହିବେ?
ପୋଲିସର ପଦକ୍ଷେପ ଠିକ୍ ଯେ, ତ ଆମେ ତ ଅସୁବିଧାରେ ପଡ଼ିଯାଇଛୁ। ଆମେ ହେଲମେଟ୍ ଥାଇକି ଗାଡ଼ି ଘିନିକି ଆସିଥିଲେ, ଆମେ ହାଟ କରୁଥିଲେ, ହାଟ କରିକି ଆମେ ଫେରୁଛେ ତ ପୋଲିସ ଆମକୁ ଧରୁଛି।
ଯେ ଏଠି ଯେଉଁ ଲୋକମାନେ ଅଛନ୍ତି, ଆସୁଛନ୍ତି, ବଜାରକୁ ଆସୁଛନ୍ତି, ପରିବା ନେବା ପାଇଁ ଆସୁଛନ୍ତି, କିଛିଟା ସାମାଜିକ ଦୂରତା ଏଠି ମେଣ୍ଟେନ୍ କରୁନାହାନ୍ତି, ଯାହାଦ୍ୱାରା କି ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଆମ ପାଖରେ ଆଉ ଜଣେ ଲୋକ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରିବୁ ଯିବା। ସାର୍, କେଉଁଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ନା, ମୁଁ ରେସନ ନେବା ପାଇଁ ମୁଁ ଆସିଥିଲି। ଆଉ ରେସନ ସାମଗ୍ରୀ ନେଇକି ଆସିଲା ପରେ ମୋତେ ଗାଡ଼ି ଅଟକେଇଲେ, ମୁଁ ଠିଆ ହେଇଛି।
କ'ଣ କହିବେ ଯେଉଁ ସଚେତନ କରାହେଉଛି ପୋଲିସ ପକ୍ଷରୁ, କ'ଣ?
ହଁ, ଏ ସଚେତନ ରହିବା କଥା, ମାନେ ଯେମିତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ତା ଛଡ଼ା ଆଉ ସାମାଜିକ ଦୂରତାରେ ରହିବା ଆମର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ବି ସଚେତନତା କିଛିଟା ରହିଛି, କାହିଁକିନା ସେମାନେ ସାମାଜିକ ଦୂରତା ବି ମେଣ୍ଟେନ୍ କରୁଛନ୍ତି ଏବଂ ଘରେ ରହିବେ ଏବଂ କିପରି ଭାବରେ ସେ ଯେଉଁ ବିଶ୍ୱ ମହାମାରୀ କରୋନାକୁ ସେମାନେ ପ୍ରତିହତ କରିବେ। ଅପରପକ୍ଷରେ ଆମେ ଦେଖିବା, ଦେଖନ୍ତୁ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଗାଡ଼ି ଭିତରକୁ ଆଣିବେ ନାହିଁ, ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଯେଉଁ ନେଉଛି, କିଛି ବ୍ୟକ୍ତି ତାଙ୍କ ସହିତ ପୋଲିସ ସହିତ ବି ଯୁକ୍ତିତର୍କ ବି କରୁଥିବାର ଆମେ ଦେଖିବାକୁ ପାଉଛୁ ଏବଂ ପୋଲିସ ବି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେଉଛନ୍ତି। ତେବେ ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ସାର୍ କହିବେ ଯେଉଁ ପୋଲିସ ଯେଉଁ ପଦକ୍ଷେପ ନେଇଛି ଏବଂ କେନ୍ଦ୍ର ସରକାର କି ରାଜ୍ୟ ସରକାର ଯେଉଁ
ନା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିବେ?
ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୋଲିସ ସାହାଯ୍ୟ କରିବା ଉଚିତ, କାରଣ ଅମାନିଆ ହେଉଛନ୍ତି ପିଲାମାନେ, ଆଉ ତାଙ୍କୁ କ'ଣ କରାଯିବ? ତାଙ୍କୁ ଏଇଭଳିଆ ଦଣ୍ଡ ଦରକାର।
ଆପଣ ସାର୍ କେମିତି ଆସିଲେ, ପରିବା ନେବା ପାଇଁ କେମିତି ଆସିଲେ?
ଏ ଚାଲି ଚାଲି ଆସିଛି ବ୍ୟାଗ୍ ଧରି। ଲୋକମାନଙ୍କୁ ମୁଁ କହୁଛି ଯେ ସେମାନେ ଟିକେ ଏଇ ନିଜେ ନିଜେ ଦୂରତା ରକ୍ଷା କରନ୍ତୁ ଏବଂ ଏ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ କିଛି ଲୋକ ହିଁ ମାନୁଛନ୍ତି ଏବଂ ଯାହା ମାତ୍ରାରେ ଦେଖିବାକୁ ମିଳୁଛି, କିଛି ଲୋକ ମାସ୍କ ବି ପିନ୍ଧିଛନ୍ତି ଏବଂ ଯାହାକି ସେମାନେ ପରିବା ମାର୍କେଟ ଆସୁଛନ୍ତି, କିଛି ଲୋକ ଚାଲି ଚାଲିକି ଆସୁଛନ୍ତି।
ମୁଁ ଏହାକୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ରୂପେ। ନହେଲେ ଯେଭଳି ଗାଡ଼ି ମଟର ରାସ୍ତାଘାଟ ସବୁ ଜାମ୍ ହେଉଛି ଆଉ ଦୂରତ୍ୱ ମେଣ୍ଟେନ୍ ହେଉନି, ଯାହାଦ୍ୱାରା କି ଦିନକୁ ଦିନ ଆହୁରି ଆମର ଏ ରୋଗ ବ୍ୟାପି ଚାଲିବ। ତେଣୁ ଯାହା କାର୍ଯ୍ୟକ୍ରମ ଚାଲିଛି ସବୁ ଠିକ୍ ଚାଲିଛି। ଆମେ କେବଳ ହେଲା ଜଗି ରହିବା, ଆମେ କେମିତି ନିଜକୁ ନିଜେ ସଚେତନ କରିବା। ଏବେ ଆମେ ଯାହା ଦେଖୁଛେ, ଗୋଟେ NAC ଅଫିସରେ ଯେଉଁ ଆପଣ କାର୍ଯ୍ୟକ୍ରମ ଚାଲିଥିଲା କିଛି ଦିନ ଧରିକି, ସେ ଆପଣଙ୍କର ସାନିଟାଇଜ୍ କାର୍ଯ୍ୟକ୍ରମ ଚାଲିଥିଲା, ତାହା କାର୍ଯ୍ୟକ୍ରମରେ ତ ସେମାନେ ସାମିଲ ରହିଛନ୍ତି। ଏବେ ଟିକେ ଧିମେଇ ଯାଇଛି ଦେଖାହେଉଛି। ତଥାପି ସେମାନେ ଯେତିକି ବି କାମ କରୁଛନ୍ତି, କେବଳ ସୁଇପର ନୁହନ୍ତି, ସୁଇପର ମାନେ ତ ଦେବତୁଲ୍ୟ। ସୁଇପରମାନଙ୍କ ବ୍ୟତୀତ ଅନ୍ୟମାନେ ଭତ୍ତା କିଏ ଦେଉଛି କି ଆପଣଙ୍କର ସେ ଆପଣ ଅଛନ୍ତି, ସେ ଆସୁଛନ୍ତି, ଶ୍ରମିକମାନଙ୍କୁ 1500 ଟଙ୍କା ଯାଉଛୁ, ଆଉ ଆପଣଙ୍କ ବାର୍ଦ୍ଧଭତ୍ତା ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏସବୁ କାର୍ଯ୍ୟକ୍ରମରେ ଅନ୍ୟ ଷ୍ଟାଫ୍ ମାନେ ଛୁଟି ନ ପାଇକି NAC staff ମାନେ ଯେଭଳିଆ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ପୋଲିସ ସମାଜ, ଆମର ଡାକ୍ତରଖାନାର ଯେତିକି କର୍ମଚାରୀ, ଆମର ଆମ ଯିଏ ରହିଲେ NACର କର୍ମଚାରୀ, ସମସ୍ତ ଧନ୍ୟବାଦର ପାତ୍ର। ତା ସହିତ ଆମର ଆପଣମାନେ ଯେଉଁମାନେ କି ଆଜି ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇକି ସଚେତନ ସୃଷ୍ଟି କରୁଛନ୍ତି, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସମସ୍ତ ମିଡ଼ିଆ ବାହିନୀକି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲୁ, ବଣିକ ସଂଘ ହେଉ, NAC କର୍ତ୍ତୃପକ୍ଷ ହୁଅନ୍ତୁ, NAC କର୍ମକର୍ତ୍ତା ହୁଅନ୍ତୁ କିମ୍ବା ପୋଲିସ ପକ୍ଷରୁ ବିଭିନ୍ନ ସଚେତନ ଏଠି କରାଯାଉଛି। ଯେଉଁ ଲୋକମାନେ ଆସୁଛନ୍ତି, ଅମାନ୍ୟ ଲୋକମାନେ ଆସୁଛନ୍ତି, ତାଙ୍କୁ କିପରି ସଚେତନ କରାଇବେ ଏବଂ ପୋଲିସ ପକ୍ଷରୁ ବିଶେଷ କରି ଯେଉଁମାନେ ମାନୁନାହାନ୍ତି ଏଠି ଆସିକରି ସେମାନଙ୍କର ଗାଡ଼ି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଗାଡ଼ିର ନିୟମ ମାନୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସେମାନେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେମିତି ସେମାନେ ଆଉ ଭୁଲ ନ କରିବେ। ତେବେ ଏଇ ଯେଉଁ ବିଶ୍ୱ ମହାମାରୀ ରହିଛି, ତାକୁ କିପରି ପ୍ରତିହତ କରିବେ ସେ ନେଇ ସମସ୍ତେ ବି ସଚେତନ ହେବାର ଆବଶ୍ୟକତା ରହିଛି। ଉଦଳାରୁ ମାନସ ପାଣି, OTV।